ଗତକାଲି ରାତିରେ କଲିକତା ବାବୁଘାଟ ଠାରୁ ପାରାଦୀପ ଅଭିମୁଖେ ଯେଉଁ ବସ୍ ଯାଉଥିଲା ଆଉ ମେଦିନପୁର ଠାରେ ଯେଉଁ ଦୁର୍ଘଟଣା ହୋଇଥିଲା, ଦୁର୍ଘଟଣା ପରେ ଅନେକ ଯାତ୍ରୀ ଆହତ ହୋଇଥିଲେ। ବସ୍ ଯେଉଁ ଜଳି ଯାଇଥିଲା ବସ୍, ତାପରେ ଅନେକ ଯାତ୍ରୀ ଆହତ ହେବା ପରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଅନେକ ଯାତ୍ରୀଙ୍କୁ ଅଣାଯାଇଛି। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱରର, ବାଲେଶ୍ୱର ଠାରେ ଅନେକ ଯାତ୍ରୀଙ୍କୁ ରଖାଯାଇଛି। ଭାଇ, ଆପଣ ଯେଉଁ ବସ୍ ଦୁର୍ଘଟଣା କେମିତି ହେଲା, ବାକି ବସ୍ରେ ନିଆଁ କେମିତି ଲାଗିଲା?
ଆମେ ତ ଶୋଇଥିଲୁ କି ଜାଣିନୁ, ହଠାତ୍ ବସ୍ ଭିତରୁ ଧୂଆଁ ବାହାରିଲା। ତାପରେ ସମସ୍ତେ ଦୌଡ଼ା ଦୌଡ଼ି ବାହାରୁ ବାହାରିଲେ ପଛ ପଟ ଗେଟ୍ ବାଟେ। ଆଉ
ଯାହା କୁହାଯାଉଥିଲା ବସ୍ରେ ବାଣ ଥିବାର, ଗୋଟେ କିଛି ବିସ୍ଫୋରକ ଜିନିଷ ଥିବାର ଥିଲା, ଏମିତି କିଛି ଥିଲା?
ବାଣ କିଛି ନଥିଲା। ହଠାତ୍ କଣ ପାଇଁ ନିଆଁ ଲାଗିଲା ଆମେ କହିପାରିବୁନି।
କେମିତି କଣ ଆପଣ ଜୀବନ ବଞ୍ଚେଇକି ଆସିଲେ ସେ ଜାଗାରୁ?
ଆମେ ତ ପଛପଟ ଗେଟ୍ ବାଟେ ଆସିଲୁ, କାଚକୁ ଭାଙ୍ଗି ପଳେଇ ଆସିଲୁ।
ଯାହା ସୂଚନା ଦଉଥିଲେ, ଏମିତି ଅନେକ ଲୋକ ସେଠି ଜଣେ ସ୍ତ୍ରୀ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଲୋକ ସୁରକ୍ଷିତ ଭାବେ ବଞ୍ଚିକି ଅଛନ୍ତି। ଆମ ସହ ଆହୁରି କିଛି ଯାତ୍ରୀ ଅଛନ୍ତି, କଥା ହେବା।
ଶିଳ୍ପ ଥିଲା ଏଇଆତେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଲା ଯେତେବେଳେ ସବୁ କିଛି ଆଉ କାହା ମୁଣ୍ଡ କିଛି କାମ କଲାନି। ସେଇଠୁ ଯିଏ ଯୋଉ ବାଟେ ଚାହିଁଲା ସେ ବାଟେ ଗଲା। ମେନ୍ ରୋଡ ବାଟେ କବାଟ ଲକ୍ ପଡ଼ିଯାଇଥିଲା, ଜମା ଖୋଲି ହେଲାନି। ଲାଷ୍ଟକୁ କିଏ ଶିଳ୍ପରୁ ଡେଇଁ ପଇଲେ, କିଏ ସାଇଡ୍ ବାଟେ ଦେଇକି ସବୁ ଏମିତି ବାହାରିଲେ।
ପାଖାପାଖି କେତେ ଜଣ ଯାତ୍ରୀ ଥିବାର ଅନୁମାନ କରାଯାଉଥିଲା ଆଉ ଯାତ୍ରୀମାନଙ୍କ ଭିତରୁ କୋଉମାନେ ସୁରକ୍ଷିତ ଭାବେ, କେତେ ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ?
ଆହତ 3 ଜଣ ଭଳିଆ ହେଇଛନ୍ତି ଆଉ ଜଣେ ଡେଥ୍ ହେଇଯାଇଛନ୍ତି।
ଭାଇ, ଆପଣ ଜିନିଷ ଆଣିଥିଲେ ଦୋକାନ ପାଇଁ କିଛି ଏବଂ ଜିନିଷ ମଧ୍ୟ ନଷ୍ଟ ହେଇଛି, କେତେ କଣ ଜିନିଷର କ୍ଷୟକ୍ଷତି ହେଇଛି?
2 ଲକ୍ଷ ଟଙ୍କା ଜିନିଷ ଆମର କ୍ଷୟକ୍ଷତି ହେଇଛି। 2ଟା ମେଳା ପାଇଁ ଆମେ ଉଠିଥିଲୁ, ବାଲିଯାତ୍ରା ପାଇଁ, କାଲି ଦୀପାବଳି ପାଇଁ, ଟୋଟାଲ ମାଲ କ୍ଷତି ହେଇଯାଇଛି ଆମର।
ଯୋଉଟା ସବୁ ବୁଦ୍ଧି ଦେଖାଯିବା ଅସମ୍ଭବ। ଆପଣ କାଚ ଫାଚ ଭାଙ୍ଗି କେମିତି କଣ ବାହାରିଲେ ଭାଇ?
ଛୋଟ ଛୋଟ ବାଟ ଆଉ ସାମ୍ନା ପଟୁ ଯେତେବେଳେ ନିଆଁ ଲାଗିଲା 4-5 ମିନିଟ୍ ଭିତରେ ଆଉ ସାମ୍ନା ଡ୍ରାଇଭରର କଣ୍ଡକ୍ଟର ଡାହାଣ ପଟ ଦେଇ ବାହାରିଗଲେ, ଆଉ ବାଁ ପଟ ଡୋର ବି ଲକ୍ ଥିଲା, ପଛ ପଟ ଛୋଟ ଝରକା ବାଟେ ଦେଇ ଭାଙ୍ଗିକି ବାହାରିଲୁ। ଆଉ କିଛି ଜଣେ ଜଣେ ଏକଲା ଏକଲା ଯିଏ ଆସିଛନ୍ତି ତାଙ୍କ ସେଇମାନେ ଜାଣି ହେଉନାହାନ୍ତି, ସେଇମାନେ ରହିଛନ୍ତି। ଆଉ 2 ଜଣିଆ 3 ଜଣିଆ ଯିଏ ଆସିଛୁ ଆମେ ଜାଣି ହେଉଛୁ ଯେ ଖୋଜୁଛୁ ଆମ ସାଙ୍ଗସାଥି ଯୋଉ 2 ଜଣ ଅଛୁ, ଆଉ ଯେଉଁମାନେ ଏକଲା ଅଛନ୍ତି ସେମାନେ ରହିଯାଇଛନ୍ତି, ଲେଡ଼ିସ୍ ଗୋଟେ ରହିଯାଇଥିଲେ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।